ତିନି ମହିଳା କର୍ମଚାରୀଙ୍କୁ ପୋଲିସ ଡିଜିଙ୍କ ପ୍ରଶଂସା। ବିପଦପୂର୍ଣ୍ଣ ପରିସ୍ଥିତିରେ ସାହସିକତା ଏବଂ ଦାୟିତ୍ୱବୋଧତାର ନିଖୁଣ ଉଦାହରଣ ସାଜିଥିବା ତିନି ମହିଳା କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ଆଜି ପୋଲିସ ଡିଜି ଅଭୟ ସମ୍ବଲପୁର ଗସ୍ତରେ ଆସି ଜିଲ୍ଲା ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ ତିନି ଜଣ ମହିଳା ପୋଲିସ କର୍ମଚାରୀଙ୍କୁ ସେମାନଙ୍କର ଅଦମ୍ୟ ସାହସ ପାଇଁ ବିଶେଷ ଧନ୍ୟବାଦ ଦେଇଛନ୍ତି। ଏହାସହ ସେମାନଙ୍କ ବ୍ୟକ୍ତିଗତ ଏବଂ ପାରିବାରିକ ସ୍ଥିତି ଉପରେ ଆଲୋଚନା କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ତିନି ମହିଳାଙ୍କ ମଧ୍ୟରୁ ଜଣେ ମହିଳା ଟ୍ରାଫିକ୍ କର୍ମଚାରୀ କିଛିଦିନ ତଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ, କିନ୍ତୁ ଘରେ ରହି ବିଶ୍ରାମ କରିବା ପରିବର୍ତ୍ତେ ନିଜ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇ କାମ କରିବାକୁ ଜିଲ୍ଲା ପୋଲିସ ପ୍ରଶାସନକୁ ଆବେଦନ କରିଥିଲେ। ମହିଳା ଥାନାରେ କାର୍ଯ୍ୟରତ ଥିବା ଅନ୍ୟ ଜଣେ ମହିଳା ପୋଲିସ କର୍ମଚାରୀ 9 ମାସର ଗର୍ଭବତୀ ଥିବା ସତ୍ତ୍ୱେ କୋଭିଡ-19 ଡ୍ୟୁଟି କରୁଥିବାରୁ ଡିଜି ତାଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ଜିଲ୍ଲା କୋଭିଡ-19ରେ କାର୍ଯ୍ୟରତ ଜଣେ ମହିଳା ହୋମଗାର୍ଡ ମେରିୟମ ରେଡ୍ଡୀଙ୍କୁ ମଧ୍ୟ ଡିଜି ଅଭୟ ଭୁରି ଭୁରି ପ୍ରଶଂସା କରିଛନ୍ତି।